ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି 2017-18 ମସିହାର ପ୍ରଶ୍ନପତ୍ର ଆଲୋଚନା କରିବା। ପିଲାମାନେ, ସକାଳ ହେବାର ସୂଚନା କିଏ ଦିଏ? କାଉ। ସକାଳ ହେଲେ କାଉ ସୂଚନା ଦିଏ। ଆମେ ଗୋମାତା ଡ୍ୟାସ୍କୁ କହିଥାଉ, ଗାଈକୁ। ଆମେ ଡ୍ୟାସ୍ ପର୍ବରେ ବାଣ ଫୁଟାଇଥାଉ। ଦୀପାବଳିରେ ବାଣ ଫୁଟା ହୁଏ। ପୋଷ୍ଟ କାର୍ଡ଼ କିଣିବା ପାଇଁ ଡ୍ୟାସ୍କୁ ଯାଇଥାଉ, ଡାକଘରକୁ। ମୟୂର ଆମର ଜାତୀୟ ପକ୍ଷୀ ଅଟେ, ଠିକ୍ ଦେବା ନା ଭୁଲ ଦେବା? ଏଇ ଯେଉଁ ଦୁଇଟା ଚିହ୍ନ ଦେଖ 2 ନମ୍ବରରେ, ଠିକ୍ ସ୍ଥାନରେ ଠିକ୍ ଚିହ୍ନ, ଭୁଲ ସ୍ଥାନରେ ଭୁଲ ଚିହ୍ନ। ମୟୂର ଆମର ଜାତୀୟ ପକ୍ଷୀ ଅଟେ, ଠିକ୍। ଘୋଡ଼ା ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ, ଭୁଲ। ଗାଈ ରହୁଥିବା ସ୍ଥାନକୁ ଗୁହାଳ କୁହାଯିବ, ଘୋଡ଼ା ରହୁଥିବା ସ୍ଥାନକୁ ଘୋଡ଼ାଶାଳ। ତେଣୁ ଏଇଟା ଭୁଲ। ଶୀତ ଋତୁ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଶୀତ ପରେ ବସନ୍ତ ଋତୁ ଆସିବା କଥା, କିନ୍ତୁ ବର୍ଷା ଋତୁ କୁହାଯାଇଛି, ଏଇଟା ଭୁଲ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଏଇଟା ଠିକ୍। ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। 3 ନମ୍ବର, ଗାଈ, ବାଘ, ଛେଳି, ମେଣ୍ଢା। ପିଲାମାନେ ଦେଖ, ତିନିଟା ଗୃହପାଳିତ ପଶୁ ଭିତରେ ଗୋଟେ ରହିଛି ଜଙ୍ଗଲୀ ପଶୁ ବା ବନ୍ୟ ପଶୁ, ହିଂସ୍ର ପ୍ରାଣୀ। ବାଘଟା ଖାଇଯିବ ଲୋକଙ୍କୁ। ଗାଈ, ଛେଳି, ମେଣ୍ଢା ତୁମେ ଘରେ ରଖିବ, ତାଠାରୁ ଲାଭ ପାଇବ। ଛେଳି ମେଣ୍ଢାର ମାଂସ, ଗାଈର କ୍ଷୀର ଏସବୁ ପାଇବ। କିନ୍ତୁ ବାଘ ରଖିଲେ ସେ ତ ଆମକୁ ଖାଇଦେବ, ତେଣୁ ଅଲଗା ହେବ ବାଘ। ଶୁଆ, ଶାରୀ, ବିଲେଇ, କାଉ, ତିନିଟା ପକ୍ଷୀ ଭିତରେ ଗୋଟେ ପଶୁ ପଇଛି। ବିଲେଇ ଗୋଟେ ପଶୁ, ତାର ଚାରିଟା ଗୋଡ଼, ଶୁଆର ଦୁଇଟା, ଶାରୀର ଦୁଇଟା, କାଉର ଦୁଇଟା ଥଣ୍ଟ ଅଛି। ଏମାନେ ହେଲେ ପକ୍ଷୀ, ଉଡ଼ିପାରନ୍ତି। ଆଉ ବିଲେଇଟା ହେଲା ପଶୁ, ଅଲଗା ହେବ ବିଲେଇ। ହୋଲି, ଦଶହରା, ଇଦ୍, ରଥଯାତ୍ରା। ହୋଲି, ଦଶହରା, ରଥଯାତ୍ରା ଏ ତ ହିନ୍ଦୁମାନଙ୍କର ପର୍ବ। ଇଦ୍ ହେଉଛି ମୁସଲମାନମାନଙ୍କର ପର୍ବ, ତେଣୁ ଇଦ୍ ହେବ ଅଲଗା। ସ୍ତମ୍ଭ ମିଳନ କର। ମନ୍ଦିର ପୂଜାପାଠ, ଉଇ ହୁଙ୍କା, ଜାତୀୟ ପଶୁ ବାଘ, ଦଶହରା ଦୁର୍ଗା ପୂଜା। ତାପରେ 5 ନମ୍ବର ଆସିଲା ପିଲାମାନେ ଦେଖ, ଜାତୀୟ ପର୍ବ କହିଲେ କ'ଣ ବୁଝ? ଯେଉଁ ପର୍ବକୁ ଦେଶ ସାରା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ପାଳନ କରନ୍ତି, ତାକୁ କୁହନ୍ତି ଜାତୀୟ ପର୍ବ। ଡାକଘରୁ ପାଉଥିବା ଦୁଇଟି ଉପକାର। ଡାକଘରୁ ଆମେ କ'ଣ ପାଉ ନା ଡାକ ଟିକେଟ୍, ପୋଷ୍ଟ କାର୍ଡ଼, ଲଫାପା ଏସବୁ ପାଉ। ଆଉ ଡାକଘରରେ ଜରୁରୀ ଖବର ମଧ୍ୟ ପଠାଉ ଟେଲିଗ୍ରାମ ମାଧ୍ୟମରେ। ଆଉ କ'ଣ କରୁ? ଟଙ୍କା ସଞ୍ଚୟ କରୁ, ସୁଧ କିଛି ପାଉ। ମାନେ ଆମେ ଟଙ୍କା ରଖିଲେ ଆଉ କିଛି ସେମାନେ ଭର୍ତ୍ତି କରି ଆମକୁ ଦିଅନ୍ତି, ହେଲା, ତାକୁ କୁହନ୍ତି ସୁଧ। ମନ୍ଦିରରେ ପୂଜା ପାଇଁ ବ୍ୟବହୃତ ଦୁଇଟି ଜିନିଷର ନାମ। ପିଲାମାନେ, ମନ୍ଦିରରେ ଯେଉଁ ପୂଜା ଠାକୁର ପାଉଛନ୍ତି, ତାଙ୍କର ଦୁଇଟା ଜିନିଷ କ'ଣ? ଚନ୍ଦନ ପେଡ଼ି, ଘଣ୍ଟ, ଶଙ୍ଖ ଏସବୁ। ଘରେ ପାଳନ କରୁଥିବା ଦୁଇଟି ପକ୍ଷୀ। ଘରେ ପାଳନ କରୁଛେ ଆମେ କାହାକୁ? କୁକୁଡ଼ାକୁ ଆଉ ବତକ, ହଂସ, ତାଙ୍କ ଅଣ୍ଡା ପାରିବା ନା। ଭାଗବତ ଟୁଙ୍ଗିରେ କ'ଣ କରାଯାଏ? ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଏ, ଆଉ ଗାଁର ଭଲ ମନ୍ଦ କଥା ବୁଝାଯାଏ, ଆଉ ସବୁ ପ୍ରବଚନ ଦିଆଯାଏ। ଦେଖ ପିଲାମାନେ, ମୌଖିକ ପ୍ରଶ୍ନ ଉତ୍ତର। ଏକ ପକ୍ଷ 20 ମାର୍କ ଆସିଲା। ଏକ ପକ୍ଷକ କେତେ ଦିନ? 15 ଦିନ। କେଉଁ ପଶୁର ବେକ ଲମ୍ବା? ଜିରାଫ। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି। ରାତିରେ ଧ୍ରୁବ ତାରାକୁ କେଉଁ ଦିଗରେ ଦେଖାଯାଏ? ଉତ୍ତର। କେଉଁ ପକ୍ଷୀର ଥଣ୍ଟ ଲାଲ? ଶୁଆ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26। ଦୁଇଟି ଧଳା ରଙ୍ଗର ଫୁଲର ନାମ କ'ଣ? ଟଗର, ତରାଟ। ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ଦିନ ହୁଏ। ବର୍ଷ କେତୋଟି ଋତୁ? 6ଟି। ଆମେ ମନ୍ଦିରକୁ କାହିଁକି ଯାଉ? ପୂଜା କରିବା ପାଇଁ।